ଜୀବନକୁ ବାଜି ଲଗାଇ ଭରା ନଈ ପାର ହୋଇ ପାଳିଲେ ସ୍ୱାଧୀନତା ଦିବସ। ସ୍ୱାଧୀନତାର 75 ବର୍ଷ ଅତିକ୍ରମ କରି 76 ବର୍ଷରେ ଆଜି ଆମ ଦେଶ ପଦାର୍ପଣ କରିଛି। ହେଲେ ଆଜି ମଧ୍ୟ ଅନେକ ଅଞ୍ଚଳ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ନଦୀ ଏବଂ ବିଭିନ୍ନ ବନ୍ଧରେ ପ୍ରବଳରୁ ଅତି ପ୍ରବଳ ପାଣିର ସ୍ରୋତ ଦେଖିବାକୁ ମିଳିଛି। ଏହିଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗିଆ ପଞ୍ଚାୟତର ବୁରୁପାଟି ଏବଂ ଡମେଙ୍ଗିକୁ ଯିବା ନିମନ୍ତେ ଗମନାଗମନର ବିଚ୍ଛିନ୍ନତା। ମୁଖ୍ୟ ରାସ୍ତାରୁ ବୁରୁପାଟି ଏବଂ ଡମେଙ୍ଗି ଯିବା ନିମନ୍ତେ ଏକ ଛୋଟ ବ୍ରିଜ୍ ଅଛି, କିନ୍ତୁ ପ୍ରବଳ ବର୍ଷା ହେଲେ ନଦୀ ପାଣି ଉପରକୁ ଉଠି ଆସି ସୁଅ କାଟି ଗମନାଗମନରେ ବାଧାପ୍ରାପ୍ତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ସେହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଉକ୍ତ ରାସ୍ତାରେ। ଏହି ରାସ୍ତା ଦେଇ କର୍ତ୍ତବ୍ୟପରାୟଣ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ ପାଠ ପଢ଼ାଇବା ନିମନ୍ତେ ନିଜ ନିଜ ବିଦ୍ୟାଳୟକୁ ନିୟମିତ ଭାବେ ଯାଇଥାନ୍ତି। କିନ୍ତୁ ଆଜି ଏକ ଅଭାବନୀୟ ଦୃଶ୍ୟ, ବୁରୁପାଟି ଏବଂ ଡମେଙ୍ଗି ବିଦ୍ୟାଳୟକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଥିବା ଶିକ୍ଷୟିତ୍ରୀମାନେ କିଭଳି ଜୀବନକୁ ବାଜି ଲଗାଇ ଯାଉଛନ୍ତି, ତାହା ଦେଖିବାକୁ ମିଳିଛି। ପ୍ରବଳ ପାଣି ସୁଅରେ ନିଜ ନିଜ ବିଦ୍ୟାଳୟକୁ ଯାଇ ଜାତୀୟ ପତାକା ଉତ୍ତୋଳନ କରି 76ତମ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ କରିବା ନିମନ୍ତେ ଶିକ୍ଷୟିତ୍ରୀଙ୍କ ଇଚ୍ଛାଶକ୍ତି ଏବଂ ସାହସିକତା ଦେଖି ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବେହେରା, ପ୍ରଜ୍ଞା ପ୍ରସମିତା ମହାପାତ୍ର, ଲକ୍ଷ୍ମୀ ପାତ୍ର, ତନିମା ସାହୁ, ଏଷ୍ଟରୀ ନାୟକ ଏବଂ ସୋନାଲି ଦାସଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେଇଛନ୍ତି। ଏଭଳି ବିପଦରୁ ରକ୍ଷା ପାଇବା ପାଇଁ ଉକ୍ତ ବ୍ରିଜ୍କୁ ଆହୁରି ସୁଉଚ୍ଚ କରିବା ନିମନ୍ତେ ରମାକାନ୍ତ ପ୍ରଧାନ, ସୁମନ୍ତ କୁମାର ପ୍ରଧାନ, ପବିତ୍ର କୁମାର ପ୍ରଧାନ, କେଶବ ଦିଗାଲ, ରୀତାଞ୍ଜଳି ପ୍ରଧାନ ଏବଂ ଲେଙ୍କା ପ୍ରଧାନ ସରକାରଙ୍କୁ ଦାବି ରଖିଛନ୍ତି। ଫଳରେ ବର୍ଷା ଦିନରେ ଏଭଳି ଅସୁବିଧାର ସମ୍ମୁଖୀନ କେହି କରିବେ ନାହିଁ। ଜି ଉଦୟଗିରିରୁ ଅନିଲ କୁମାର ଦଳବେହେରାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।